Hello students, welcome to a new class. ମୁଁ ତୁମକୁ welcome କରୁଛି ତୁମର ପ୍ରିୟ ସାର୍ ପ୍ରବନ ସାର୍। ତ ପିଲାମାନେ, ଆମେ ପଞ୍ଚମ ଶ୍ରେଣୀର ମାନସାଙ୍କ ପ୍ରଶ୍ନ ପଢୁଥିଲେ ଏବଂ ମାନସାଙ୍କ ପ୍ରଶ୍ନ ଯେଉଁଟାକି ଆମର ଗଣିତ କ୍ଷେତ୍ରରେ ଆମକୁ ବହୁତ ସହଯୋଗ କରିବ। ସେ ଆମେ ବୃତ୍ତି ପରୀକ୍ଷା ଦଉ କିମ୍ବା ଆମେ ନବୋଦୟ ପରୀକ୍ଷା ଦଉ କିମ୍ବା ଆମେ ପଠାଣି ସାମନ୍ତ ମେଧାବୃତ୍ତି ଦଉ। ତ ପିଲାମାନେ, ଆମର ସବୁ ଚାପ୍ଟର ୱାଇଜ ଚାଲିଥିଲା ଏବଂ ଆମେ ପ୍ରିଭିୟସ୍ କ୍ଲାସରେ ଆମର ଦଶମିକ ଭଗ୍ନାଂଶ କମ୍ପ୍ଲିଟ୍ କରିସାରିଥିଲେ। ତ ଆଜି ଆମେ ଆରମ୍ଭ କରିବା ଆମର ନୂତନ ବିଷୟ ଶତକଡ଼ା। ତ ତା ପୂର୍ବରୁ ଆମେ ଜାଣିବା ପିଲାମାନେ, ଶତକଡ଼ା ଜାଣିବା ଆଗରୁ ଆମେ ପ୍ରଥମେ କେତେଟା ଜିନିଷ ଜାଣିବା। ଦେଖ ପିଲାମାନେ, ଭଗ୍ନାଂଶ ଆମେ ପଢି ସାରିଛେ ଏବଂ ଭଗ୍ନାଂଶ ଆମର କେତେ ପ୍ରକାର। ଦେଖ, ଆମର ମାନସାଙ୍କ ପ୍ରଶ୍ନ ବହିର ପ୍ରଥମ ପ୍ରଶ୍ନ ସେଇଆ ହିଁ ଅଛି। ସେ କହିଛି ଭଗ୍ନାଂଶ କେତେ ପ୍ରକାରର। ଆଚ୍ଛା ଦେଖ, ଭଗ୍ନାଂଶକୁ ଆମେ କେତେ ଭାଗରେ ଭାଗ କରିପାରିବା? ଭଗ୍ନାଂଶକୁ ଆମେ ତିନି ଭାଗରେ ଭାଗ କରିପାରିବା। ତ ତିନି ଭାଗରେ କଣ କଣ ଆମେ ଭାଗ କରିପାରିବା? ତ ଭଗ୍ନାଂଶକୁ ଆମେ ଯଦି ଭାଗ କରିବା, ଭଗ୍ନାଂଶ କଣ କଣ ହେଇପାରିବ? ଗୋଟେ ହେଇପାରିବ ସାଧାରଣ ଭଗ୍ନାଂଶ ଏବଂ ଆଉ ଗୋଟେ କଣ ଦଶମିକ ଭଗ୍ନାଂଶ ଏବଂ ଶେଷଟି ହେଲା ଆମର ଶତକଡ଼ା ଭଗ୍ନାଂଶ। ବୁଝିଲା? ତାହେଲେ ଭଗ୍ନାଂଶ କେତେ ପ୍ରକାରର? ଭଗ୍ନାଂଶ ହେଲା ତିନି ପ୍ରକାରର, ସାଧାରଣ ଭଗ୍ନାଂଶ, ଦଶମିକ ଭଗ୍ନାଂଶ, ଆଉ ଗୋଟେ ହେଲା ଶତକଡ଼ା ଭଗ୍ନାଂଶ। ଏବଂ ଏ ସାଧାରଣ ଭଗ୍ନାଂଶ ଯୋଉ ଆମର ରହିଛି, ସାଧାରଣ ଭଗ୍ନାଂଶ ଭିତରେ ଆମର ଆସିବ ପ୍ରକୃତ ଭଗ୍ନାଂଶ, ଆଉ ଆସିବ ଅପ୍ରକୃତ ଭଗ୍ନାଂଶ, ଆଉ ଆସିବ ମିଶ୍ର ଭଗ୍ନାଂଶ, ଯୋଉଟା ପିଲାମାନେ ଆମେ ଆଗରୁ ପଢି ସାରିଛେ। ତ ୟାର ପୂର୍ବ ଟପିକ ଆମର କଣ ଥିଲା? ଦଶମିକ ଭଗ୍ନାଂଶ। ଦଶମିକ ଭଗ୍ନାଂଶରେ ଆମେ କଣ କଣ ଶିଖିଲେ ନା, ଯାହାର ହର ବା ଆମର ଗୋଟେ ଆମେ ଯେତେବେଳେ ସଂଖ୍ୟାଟା ଲେଖୁଛେ, ହର କେତେ ଥିବ? 10 ଥିବ କିମ୍ବା 100 ଥିବ କିମ୍ବା 1000 ଥିବ ବା 10,000 ଥିବ। ତ ଏଇଭଳି ଭାବରେ ଆମେ ଯାହାର ହର ଏଇ ସଂଖ୍ୟା ଗୁଡ଼ିକ ଥିବ ତାକୁ ଆମେ କହିବା ଦଶମିକ ଭଗ୍ନାଂଶ। ସପୋଜ ଆମେ ଲେଖିଲେ 5 ବିଭକ୍ତ 10, ୟାକୁ ଯଦି ଦଶମିକ ଲେଖିବା କେତେ ହବ? 0.5। ତ ଇଏ ହେଉଛି ଆମର ଦଶମିକ ଭଗ୍ନାଂଶ। ଏବଂ ଲାଷ୍ଟ ଆମର ଯୋଉ ରହିଲା ଶତକଡ଼ା ଭଗ୍ନାଂଶ। ଶତକଡ଼ା ଭଗ୍ନାଂଶରେ ସବୁବେଳେ ହର କେତେ ରହିବ ନା, ହର ସବୁବେଳେ ଏଠାରେ 100 ରହିବ। କେତେ ରହିବ? ହର ସବୁବେଳେ 100 ରହିବ। ହର ଯଦି 100 ରହିବ ଆମେ ତାକୁ କହିପାରିବା ଶତକଡ଼ା ଭଗ୍ନାଂଶ। ବୁଝିହେଲା? ତ 2 ନମ୍ବର ପ୍ରଶ୍ନ ଆମର ଥିଲା କଣ? ସାଧାରଣ ଭଗ୍ନାଂଶ, ଦଶମିକ ଭଗ୍ନାଂଶ ଏବଂ ଶତକଡ଼ା ଭଗ୍ନାଂଶ କଣ? ତ ପିଲାମାନେ, ସାଧାରଣ ଭଗ୍ନାଂଶରେ ଆମେ ପ୍ରକୃତ ଅପ୍ରକୃତ ମିଶ୍ର ପଢିଲେ। ଦଶମିକ ଭଗ୍ନାଂଶରେ ଆମେ ଯାହାର ହର ଆମର 10, 100, 1000, 10,000, ଲକ୍ଷେ, ସିଏ ହେଉଛି ଆମର କଣ? ଦଶମିକ ଭଗ୍ନାଂଶ। ଲାଷ୍ଟ ଆସିଲା ଶତକଡ଼ା ଭଗ୍ନାଂଶ ଏବଂ ଶତକଡ଼ାରେ ହର ସବୁବେଳେ 100 ହେବ। ତା ସହ ଶତକଡ଼ାରେ ଯେକୌଣସି ଜିନିଷ ଆମେ 100ରୁ ହିଁ ହିସାବ କରିଥାଉ। ତ ପିଲାମାନେ, ଚାଲ ଆମର କ୍ଲାସଟିକୁ ଆଗକୁ ନେବା। ଆମେ ପଢିବା ଶତକଡ଼ା ବିଷୟରେ। ଶତକଡ଼ାର ଅର୍ଥ କଣ? ଶତକଡ଼ାର ଅର୍ଥ ହେଲା ଆମେ 100ରେ ସବୁବେଳେ ହିସାବ କରିବା। ଆଚ୍ଛା, ପ୍ରଥମେ ଆମେ ଶିଖିବା ଏଠାରେ ଆମର ଯୋଉ 3 ନମ୍ବର ପ୍ରଶ୍ନ ଦେଇଛି, ଆମେ କେମିତି ଶତକଡ଼ାରେ ଦେଇଥିବ ତାକୁ ସାଧାରଣ ଭଗ୍ନାଂଶରେ ଆମେ ପରିଣତ କରିବା। ତ ଏଟା ପ୍ରଥମେ ଆମେ ହେଡିଂ ଦେବା। ଦେଖ, ଭଗ୍ନାଂଶ ଶତକଡ଼ା, ଶତକଡ଼ାରୁ ଭଗ୍ନାଂଶରେ ପ୍ରକାଶ, ଶତକଡ଼ାରୁ ଭଗ୍ନାଂଶରେ ପ୍ରକାଶ। ବୁଝିଲା? ଶତକଡ଼ାରୁ ମାନେ ଶତକଡ଼ାକୁ ଆମେ ଲେଖିବା, ଶତକଡ଼ାକୁ ଭଗ୍ନାଂଶରେ କେମିତି ପ୍ରକାଶ କରିବ, ଏଟା ଆମର 3 ନମ୍ବର ପ୍ରଶ୍ନ ଦେଇଛି। 3 ନମ୍ବର ପ୍ରଶ୍ନ ଅଛି ଯେ ଏଗୁଡ଼ିକ ସାଧାରଣ ଭଗ୍ନାଂଶରେ ପରିଣତ କଲେ କେତେ ହବ। ପ୍ରଥମେ ଦେଇଛି 20 ଶତକଡ଼ା। 20 ଶତକଡ଼ା ଅର୍ଥ ପିଲାମାନେ କଣ? 20 ଶତକଡ଼ାର ଅର୍ଥ ହେଉଛି 20 ବିଭକ୍ତ 100। ଏଠୁ ଆମେ 20 କେ 20, 20 ପଞ୍ଚା 100, ତାହେଲେ କେତେ ଆସିଲା ପିଲାମାନେ? ଭଗ୍ନାଂଶରେ ଲେଖିଲେ 1 ବିଭକ୍ତ 5। ଠିକ ସେମିତି ଆମର ତାପରେ ଅଛି 50 ଶତକଡ଼ା। 50 ଶତକଡ଼ାକୁ ଆମେ ଯଦି ଲେଖିବା କେତେ ଆସିବ? 50 ବିଭକ୍ତ 100। ତ 50 କେ 50, 50 ଦୁଗୁଣେ 100, କେତେ ଆସିଲା? 1 ବିଭକ୍ତ 2। ତାପରେ ନେକ୍ସଟ ଆମେ ଯିବା 75, 75 ଶତକଡ଼ା। 75 ଶତକଡ଼ାକୁ ଆମେ ଯଦି ଲେଖିବା କେତେ ଆସିବ? 75 ବିଭକ୍ତ 100। 25 ତିରିକି 75, 25 ଚଉ 100। ତାକୁ ଯଦି ଆମେ ଭଗ୍ନାଂଶରେ ଲେଖିବା ସିଏ ଆସିଯିବ 3 ବିଭକ୍ତ 4। ବୁଝିହେଲା? ନେକ୍ସଟ ଅଛି ଆମର 10 ଶତକଡ଼ା। 10 ଶତକଡ଼ାକୁ ଆମେ ଯଦି ଭଗ୍ନାଂଶରେ ଲେଖିବା କେତେ ହବ? 10 ବିଭକ୍ତ 100। ତ ଏଠୁ 1, ଇଏ ହେଲା ଆମର 10, 1 ବିଭକ୍ତ 10। ତାପରେ ଶେଷରେ ଦେଇଛି 1 ଶତକଡ଼ା। 1 ଶତକଡ଼ା 1%, 1% ମାନେ କେତେ? 1 ବିଭକ୍ତ 100। ତ ଇଏ ହେଉଛି ଆମର କ'ଣ ଆମେ କେମିତି ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିପାରିବା। କେତେ ଗୁଡ଼ିଏ ଶତକଡ଼ା ମୁଁ ନେଲି ଏବଂ ଶତକଡ଼ାକୁ ତମମାନଙ୍କୁ ଭଗ୍ନାଂଶରେ ପରିଣତ କରିକି ଦେଖେଇଲି। ତମ ଯଦି ଏକ୍ଜାମରେ ଆସେ ଯେ ଶତକଡ଼ାକୁ ଭଗ୍ନାଂଶରେ ପରିଣତ କର, ତାହେଲେ ତମେ ଏଇଭଳିଆ କରିପାରିବ। ଠିକ ଅଛି ପିଲାମାନେ, ଇଏ ଥିଲା ତୁମର 3 ନମ୍ବର। ତାପରେ ଆମେ 4 ନମ୍ବର ନେକ୍ସଟ, ଆମେ ଏବେ ଶତକଡ଼ାରୁ ଭଗ୍ନାଂଶ କଲେ, ବର୍ତ୍ତମାନ ଆମେ ଭଗ୍ନାଂଶରୁ ଶତକଡ଼ା କରିବା। ଭଗ୍ନାଂଶକୁ କେମିତି ଆମେ ଶତକଡ଼ାରେ ପ୍ରକାଶ କରିପାରିବା? ତ ହେଡିଂ ଦେଇଦେବା ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ, ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ। ଠିକ ଅଛି, ଏଇଟା ଦେଇଛି ଆମର ମାନସାଙ୍କ ବହିର ଯୋଉଟା ଚତୁର୍ଥ ପ୍ରଶ୍ନ, ନିମ୍ନଲିଖିତ ଭଗ୍ନାଂଶ ଗୁଡ଼ିକ ଶତକଡ଼ାରେ ପରିଣତ କର। 4 ନମ୍ବର ଅଛି ଏଇଟା। ତ ପ୍ରଥମ ଭଗ୍ନାଂଶଟି କେତେ ଦେଇଛି? ପ୍ରଥମଟି ଦେଇଛି 1 ବିଭକ୍ତ 2। ଯେତେବେଳେ ଆମେ ଭଗ୍ନାଂଶକୁ ଶତକଡ଼ାରେ ପରିଣତ କରୁଛେ ସେତେବେଳେ 100ରେ ଆମେ ଗୁଣନ କରିବା। ତାପରେ 2କୁ 100 କଟିଗଲେ କେତେ ଆସିବ? 50, 50 କେ 50, ତ ଇଏ ଆସିଗଲା ଆମର 50 ଶତକଡ଼ା। ତାପରେ ସେମିତି ଅଛି 1 ବିଭକ୍ତ 4, 1 ବିଭକ୍ତ 4କୁ ଆମେ ଯଦି 100ରେ ଗୁଣିବା ତାହେଲେ 4ରେ କଟିଲେ କେତେ ଆସିବ? 25। ତାହେଲେ ୟାର ଉତ୍ତର ଆସିଗଲା 25 ଶତକଡ଼ା। ଠିକ ସେମିତି ନେକ୍ସଟ ଆମର ଭଗ୍ନାଂଶ କେତେ ଦେଇଛି? 1 ବିଭକ୍ତ 5, 1 ବିଭକ୍ତ 5କୁ ଆମେ ଯଦି 100ରେ ଗୁଣିବା କେତେ ଆସିବ? 5 100, କାଟିଦେଲେ କେତେ ଆସିଲା? 20। ତ ଇଏ ଉତ୍ତର ଆସିଯିବ ଆମର 20 ଶତକଡ଼ା। ନେକ୍ସଟ ଦେଇଛି କେତେ? 1 ବିଭକ୍ତ 10, 1 ବିଭକ୍ତ 10 ବହୁତ ଇଜି ଅଛି। 1 ବିଭକ୍ତ 10 ଗୁଣନ 100, ତ 10 ଦଶା 100, କେତେ ଶତକଡ଼ା ଆସିଲା? 10 ଶତକଡ଼ା। ବୁଝିହେଲା? ନେକ୍ସଟ ଆମେ କେତେ ଦେଇଛି ଦେଖିବା। 1 ବିଭକ୍ତ 10 ପରେ ଅଛି 1 ବିଭକ୍ତ 20। 1 ବିଭକ୍ତ 20କୁ ଆମେ କଣ କରିବା? ଶତକଡ଼ାରେ ପ୍ରକାଶ କରିବା। ଶତକଡ଼ା ପ୍ରକାଶ କଲେ ଗୁଣନ 100, ତ 20 ପଞ୍ଚା 100, ଆମେ ଲେଖିପାରିବାକୁ 5 ଶତକଡ଼ା। ଠିକ ସେମିତି ନେକ୍ସଟ ଦେଲା 1 ବିଭକ୍ତ 25, 1 ବିଭକ୍ତ 25 ଗୁଣନ 100, ତ 25 ଚଉ 100, କେତେ ଶତକଡ଼ା ଆସିଲା? 4 ଶତକଡ଼ା। ନେକ୍ସଟ ହେଲା ଆମର 1 ବିଭକ୍ତ 50, 1 ବିଭକ୍ତ 50 ଗୁଣନ କେତେ? 100, 50 ଦୁଗୁଣେ 100, ଏଇଟା ପଳେଇ ଆସିଲା ଆମର 2 ଶତକଡ଼ା। ବୁଝିଗଲା? ନେକ୍ସଟ ଆମର ଅଛି 1 ବିଭକ୍ତ 100, 1 ବିଭକ୍ତ 100କୁ ଯଦି ଆମେ ଶତକଡ଼ାରେ ପ୍ରକାଶ କରିବା, 100 100 କଟିଗଲା, କେତେ ରହିଲା? 1, 1 ଶତକଡ଼ା। ଏବଂ ଶେଷରେ ଆମର ଦେଇଛି 75 ବିଭକ୍ତ 100, 75 ବିଭକ୍ତ 100କୁ ଯଦି ଆମେ ଶତକଡ଼ାରେ କରିବା, 100 100 କଟିଗଲା ବା 75 ଶତକଡ଼ା। ଏଇଟା ଆମେ 100 ନ ଗୁଣିକି, ଯେହେତୁ ୟାର ହର 100 ଅଛି, ଆମେ ସିଧାସଳଖ ବି 1 ଶତକଡ଼ା ଆଉ ୟାକୁ 75 ଶତକଡ଼ା ଲେଖିପାରିବା। ତ ପିଲାମାନେ, ବର୍ତ୍ତମାନ ତମେ ଭଗ୍ନାଂଶକୁ କେମିତି ଆମେ ଶତକଡ଼ାରେ ପ୍ରକାଶ କରିବା ତାହେଲେ ତମେ ଶିଖିପାରିବ। ବୁଝିହେଲା? ନେକ୍ସଟ ତାପରେ 5 ନମ୍ବର ଆମେ ଦେଖିବା। 5 ନମ୍ବର ମଧ୍ୟ ସେ କିଛି ଭଗ୍ନାଂଶ ଦେଇଛି ଏବଂ ସେ ଭଗ୍ନାଂଶ ଗୁଡ଼ିକୁ ଆମେ ପୁଣି ଥରେ ଶତକଡ଼ାରେ ପ୍ରକାଶ କରିବା। ଆଶା କରୁଛି ଏଇଟା ବୁଝିପାରିଥିବ ତମେ। ନେକ୍ସଟ 5 ନମ୍ବର ଦେଖିବା ଆମେ। 5 ନମ୍ବର ପ୍ରଶ୍ନ। 5 ନମ୍ବର ଯୋଉ ପ୍ରଥମ ଭଗ୍ନାଂଶ ଅଛି ପିଲାମାନେ, ସେ ଦେଇଛି 1 ବିଭକ୍ତ 3। 1 ବିଭକ୍ତ 3ରୁ ଯଦି ଆମେ ଶତକଡ଼ାରେ ପ୍ରକାଶ କରିବା, ଗୁଣନ 100 କରିବା, ତ 100 ଆଉ 3 କଟିବ କି ନାହିଁ? ତ ଉତ୍ତର ଆସିଗଲା କେତେ? 100 ବିଭକ୍ତ 3 ଶତକଡ଼ା, ବା ଆମେ ତାକୁ 33.1 ବିଭକ୍ତ 3 ଶତକଡ଼ା ବି ଲେଖିପାରିବା। ବୁଝିହେଲା? ପରବର୍ତ୍ତୀ ଅଛି 1 ବିଭକ୍ତ 6, 1 ବିଭକ୍ତ 6 ଗୁଣନ 100, 2ରେ କଟିଲେ 3, 2ରେ କଟିଲେ 50, ତାହେଲେ ଉତ୍ତର ଆସିଲା କେତେ? 50 ବିଭକ୍ତ 3 ଶତକଡ଼ା। ତାକୁ ଯଦି ଆମେ ମିଶ୍ରରେ ଲେଖିବା, 16.2 ବିଭକ୍ତ 3 ଶତକଡ଼ା ଆସିବ ଆନ୍ସର। ବୁଝିହେଲା? ତାପରେ ନେକ୍ସଟ ଆମେ ଯିବା। ନେକ୍ସଟ ଅଛି 1/8, 1 ବିଭକ୍ତ 8। 1 ବିଭକ୍ତ 8କୁ ଯଦି 100ରେ ଗୁଣିବା କେତେରେ କଟିବ? 4ରେ କଟିଲେ 2, 4ରେ କଟିଲେ 25, ତ 25 ବିଭକ୍ତ 2 ଶତକଡ଼ା। ବୁଝିହେଲା? 25 2 ଶତକଡ଼ାକୁ ଅପ୍ରକୃତ ଲେଖିଲେ କେତେ ହବ? 12.1 ବିଭକ୍ତ 2 ଶତକଡ଼ା। ଏବଂ ଶେଷରେ ଦେଇଛି 1 ବିଭକ୍ତ 16। ତ 1 ବିଭକ୍ତ 16ରେ କରିବା, 1 ବିଭକ୍ତ 16 ଗୁଣନ 100। ଯଦି ଆମେ ଏଠି 4ରେ କାଟି ଦଉଛେ, 4 ଚଉ 16, 4 କାଟିଲେ 25, ଉତ୍ତର କେତେ ଆସିଲା? 25 ବିଭକ୍ତ 4 ଶତକଡ଼ା। ତାକୁ ଯଦି ଆମେ ଅପ୍ରକୃତରେ ଲେଖିବା, ଇଏ ହେଇଯିବ 6.1 ବିଭକ୍ତ 2 ଶତକଡ଼ା।
ଯଦି ପିଲାମାନେ ଏମିତି ସଂଖ୍ୟା ଦେଇଥିବ ଯୋଉଟାକି ତମର ଛିଣ୍ଡୁ ନଥିବ 100ରେ, ତାହେଲେ ତମେ ଏଇଭଳି ଭାବରେ କଣ କରିପାରିବ ନା ତାକୁ ଆମେ ଶତକଡ଼ାରେ ପ୍ରକାଶ କରିପାରିବା। ବୁଝିହେଲା? ଇଏ ଥିଲା ତମର ଶତକଡ଼ା ବିଷୟର ପ୍ରଥମ 5ଟି ପ୍ରଶ୍ନ ତମମାନଙ୍କ ସାମ୍ନାରେ ରଖିଲି। ଆଶା କରୁଛି ତମେ ସମସ୍ତେ ନିଶ୍ଚିତ ଭାବରେ ଏଇ ଗଣିତ ଗୁଡ଼ିକ ବୁଝିପାରିଥିବ। ଯଦି ବୁଝିପାରିଥିବ ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ। ଆଉ ନେକ୍ସଟ ଆଉ ଯାହା ନମ୍ବର ବାକି ରହିଲା ପୁଣି ଆମେ କଣ୍ଟିନ୍ୟୁ କରିବା ଆମର ନେକ୍ସଟ କ୍ଲାସରେ। Bye bye.